ନିଶା ମାଫିଆଙ୍କୁ ମାଡି ବସିଲା ଅବକାରୀ ବିଭାଗ। ନୟାଗଡ଼ ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଗତକାଲି କୌଣସି ସୂତ୍ରରୁ ଖବର ପାଇ ରାଜସୁନାଖଳା ନିକଟରେ ଚଢ଼ାଉ କରି ଏକ ସ୍କର୍ପିଓ ଗାଡ଼ି ସହିତ 72 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। ସେମାନଙ୍କଠାରୁ ନଗଦ 20,010 ଟଙ୍କା ମିଳିଥିବା ବେଳେ 8ଟି ମୋବାଇଲ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଗାଡ଼ିର ଡ୍ରାଇଭର ଇକବାଲ ଖାଁ, ଉତ୍ତମ ରାୟ ଦାସ, ଏସ୍.କେ. ଶାହାଲାମ, ଏସ୍.କେ. ଅବଦୁଲ ରହିମ ଓ ପ୍ରସଞ୍ଜିତ ଦାସଙ୍କୁ ଗିରଫ କରାଯିବା ସହିତ ସ୍କର୍ପିଓ ଗାଡ଼ିକୁ ଜବତ କରାଯାଇଛି ବୋଲି ନୟାଗଡ଼ ଜିଲ୍ଲା ଅବକାରୀ ଅଧୀକ୍ଷକ କରୁଣା ଶଙ୍କର ତିୱାରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସଦର ଏକ୍ସାଇଜେସନ୍ ଟିମ୍ ଗୋଟେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କଲାବେଳକୁ ସେମାନେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ପାଇଲେ ଯେ ଗୋଟେ ସ୍କର୍ପିଓରେ କିଛି ବ୍ୟକ୍ତି ଯେଉଁମାନେ କି ହେରୋଇନ୍ ଚୋରା ଚାଲାଣ କରୁଛନ୍ତି। ସେମାନେ ରାଜସୁନାଖଳା ଠାରେ ତାଙ୍କୁ ଡିଟେନ୍ କଲେ। ଡିଟେନ୍ କଲେ ସେଥିରେ ଗୋଟେ ସ୍କର୍ପିଓରୁ ୱେଷ୍ଟବେଙ୍ଗଲର 5 ଜଣ ଧରା ହେଲେ ଏବଂ ତାଙ୍କ ପାଖରୁ 72 ଗ୍ରାମ ବ୍ରାଉନ୍ ସୁଗର ବା ହେରୋଇନ୍ ଜବତ କରାଯାଇଛି, 20,010 ଟଙ୍କା ଜବତ କରାଯାଇଛି ଏବଂ 8ଟା ମୋବାଇଲ ମଧ୍ୟ ଏ ସଂକ୍ରାନ୍ତରେ ଜବତ କରାଯାଇଛି ଆଲଙ୍ଗ ୱିଥ୍ the vehicle, ଯେଉଁଟାକି ଆମର ସ୍କର୍ପିଓ। ଏବଂ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜାଣିବାକୁ ପାଇଛୁ ଯେ ସେମାନେ ୱେଷ୍ଟବେଙ୍ଗଲରୁ କିଛି ହେରୋଇନ୍ ଆଣିକି ଏଇ ଜାଗାରେ ବିକ୍ରି କରୁଛନ୍ତି ଏବଂ ପ୍ରତିବଦଳରେ ଏଠୁ ବି ପୁଣି କିଛି ଗଞ୍ଜା କଲେକ୍ସନ୍ କରିକି ନେବା ପାଇଁ ତାଙ୍କର ଯୋଜନା ଥିଲା, ଯେଉଁ କନ୍ଧମାଳ ଏରିଆରୁ, ଯେଉଁ ଜାଗାରେ କି ଆମର ଗଞ୍ଜା ପ୍ରାୟ ଆଭେଲେବଲ୍ ରହୁଛି। ତ ତାଙ୍କର ସେ ପ୍ରୋଗ୍ରାମଟା ଯେହେତୁ ଆମର କ୍ରେଡିବଲ୍ ଇନଫର୍ମେସନ୍ ଥିଲା, ଆମେ ଠିକ୍ ସମୟରେ ରେଡ୍ କରିଲୁ ଏବଂ ତାକୁ ଧରିବାରେ ସଫଳ ହେଲୁ। 20,010 ଟଙ୍କା ଆମର ଜବତ ହେଇଛି। କୌଣସି ମାରଣାସ୍ତ୍ର କିମ୍ବା ଆଉ କୌଣସି ଜିନିଷ ଜବତ ହେଇନି। ଯେଉଁଟା ବି ଜବତ ହେଇଛି, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଯେଉଁଟା ଜବତ ହେଇଛି, ମୁଁ ଆପଣଙ୍କୁ ସବୁ କ୍ଲିୟର କଟ୍ କହିଦେଇ ସାରିଛି। କିଛି ଜିନିଷ ଜବତ ହେଇନି। ତାଙ୍କ ଯେଉଁଟା ଆମର ଜବତ ହେଇଛି, ସେତିକି ଟଙ୍କା ଆମ ପାଖରେ ଜବତ ହେଇକି ଅଛି।
ଏହି ଅଭିଯୁକ୍ତମାନେ ପଶ୍ଚିମବଙ୍ଗରୁ ବ୍ରାଉନସୁଗାର ଆଣି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯୋଗାଇ କନ୍ଧମାଳରୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ଜଣାପଡ଼ିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।